ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଦେଖନ୍ତୁ, ଆମର କେଦାରନାଥ ବୁଲା ସରିଲା, ଏବେ ଆମେ ବାହାରି ଯାଇଛୁ ବଦ୍ରୀନାଥ ପାଇଁ। ନଦୀରେ ଆମର ଗାଧୁଆ ପାଧୁଆ ସରିଲା। ଏଇ ଯେଉଁ ନଦୀ, ଏଇଟା ହେଉଛି ମନ୍ଦାକିନୀ ନଦୀ। ତ ଗାଧୋଇବାକୁ ମସ୍ତ ଲାଗିଲା। ସବୁ ବାକି ଶୌଚ କାମ ସାରି ଏବେ ଆମେ ଗୋଟେ ମାନେ ରୋଡ଼ ସାଇଡ଼୍ରେ ମାନେ ବସିଛୁ। ଏଇଠି ଆମର ରୋଷେଇବାସ ଚାଲିଛି ଟିକେ ସକାଳ ଜଳଖିଆ ପାଇଁ। ଆମର ଲିଟୁ ବାବୁ ଯିଏ ଡ୍ରାଇଭରିଆ ବାବୁ, ସିଏ ଆମର ଚଲେଇଛନ୍ତି ଟିକେ ହାଲୁଆ ଏ ଉପମା। ଆଉ ଏଠାକାର ଯିଏ ବାଟ ବି ମାନେ ଭେଟୁଛନ୍ତି, ସିଏ ବି ଆସିକି ଆମ ସହିତ କଥା ହେଉଛନ୍ତି, ତାଙ୍କୁ ଖୁସି ଲାଗୁଛି। ଆଉ ଜଳଖିଆ ଖିଆ ସରିଲା ପରେ ଆମେ ବାହାରି ଯିବେ ବଦ୍ରୀନାଥ। ବଦ୍ରୀନାଥ ପଛରୁ ଗୋଟେ ବାଟ ଥିଲା 7 କିଲୋମିଟର, ଆମେ ସେଇଟା ଛାଡ଼ି ଦେଇକି ପଳେଇ ଆସିଲୁ। ଆଗକୁ ଯାଇକି ରୁଦ୍ରପ୍ରୟାଗ ଯିବାକୁ ପଡ଼ିବ। ତ ବଦ୍ରୀନାଥ ବୁଲି ସାରିଲା ପରେ ଆଜି ଏଠୁ ରହୁଛି, କେଦାରନାଥ ବୁଲିକି ଆସିଲା ପରେ ଏଠୁ ରହୁଛି, ଆମେ ଯେଉଁଠି ବର୍ତ୍ତମାନ ଅଛୁ ସେ ଲୋକେସନଟା ତ ମୁଁ କହିପାରୁନି। ଏଇଠୁ କହିଲେ କି 180 କିଲୋମିଟର ହେବ, କିନ୍ତୁ ସୋନପ୍ରୟାଗରୁ ସେଠି 200 କେତେ ଗୋଟେ ଥିଲା ମାନେ ବଦ୍ରୀନାଥ। ତାପରେ ଗୋଟେ ବୋବାଲିଆ ଉପମାଟା ହେଉଛି ପୁରା ଆମର ମାନେ ଦେଶୀ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ। ଆଉ ବୁଲାବୁଲି ତ ମାନେ ମଜାମସ୍ତି ହେଉଛି, ସେଇଟା ଠିକ୍ ଅଛି, କିନ୍ତୁ ଖାଇବା ପିଇବା ବିନା ପୁରା ଆମେ ଚିପି ହେଇଗଲାଣୁ। କାରଣ ଆମର ଓଡ଼ିଆ ଖାଦ୍ୟ, ଯେମିତି କହନ୍ତିନି ଓଡ଼ିଆ ସବୁଠୁ ବଢ଼ିଆ, ସେ ଆମର ଖାନା, ଆମର ବେଶଭୂଷା କାହିଁ କେଉଁଠି। ତ ଖାଇବା ମାନେ ଏତେ ପ୍ରୋବ୍ଲେମ୍ ହେଇଛି, ଯାହା ଆମେ ରୋଷେଇବାସ କରି ଖାଉଛୁ ବୋଲି ମାନେ ଟିକେ ବଞ୍ଚିଗଲୁ। ଆମେ 6 ତାରିଖ ଯେଉଁ ବାହାରିଥିଲୁ, ତ ରୋଷେଇବାସ କେବେ ମାନେ ରୋଷେଇବାସ କରି ଖାଉଥିଲୁ, ଖାଇବା ପିଇବା ଢିଲା ନଥିଲା। ଏଇ ଯେଉଁ କେଦାରନାଥ ଗଲୁ ଗତକାଲି, ଯେଉଁ ତା ପୂର୍ବ ଦିନ ଚଢ଼ିଥିଲୁ ଆମର, କେଉଁ ଦିନ ଚଢ଼ିଥିଲେ ରେ? କେଉଁ ବାର ସେଇଟା ଆମର? ହଁ, 11 ତାରିଖରେ ଆମେ ଯେଉଁ ଚଢ଼ିଥିଲୁ, ତ ସେଇଠୁ ଆମର ଖାଇବା ପିଇବା ସବୁ ବନ୍ଦ। ସିଆଡ଼େ ତ ରୋଷେଇ ଆଲାଉ ନାହିଁ, ଚଢ଼ିବାକୁ ପଡ଼ିବ, ପାହାଡ଼ ଚଢ଼ିବାକୁ ପଡ଼ିବ। ଏଠୁ ଗାଡ଼ି ରଖିଦେଇକି କେଉଁଠୁ ଆମର ଯେଉଁଠୁ ଆମର ସୀତାପୁର ସୋନପ୍ରୟାଗରୁ ପାର୍କିଂ ରଖିଦେଇକି ଆମେ ଯାଇଥିଲୁ ତାଙ୍କର ପର୍ସନାଲ୍ ଗାଡ଼ିରେ। ତାପରେ ସେଠୁ ଗୌରୀକୁଣ୍ଡ ଚଢ଼ିଥିଲୁ। ତ ସେଇ ଯେଉଁ 2 ଦିନ ସେଠି ମାନେ ପୁରା ଖାଇବା ପୁରା ଢିଲା, ଖାଇବା ନାହିଁ, ପିଇବା ନାହିଁ, ଯେଉଁ ଅବସ୍ଥା ସେଠି। ଯାହା ହଉ, ଯେତେ କଷ୍ଟ ହଉ ପଛେ ଦର୍ଶନ ସରିଗଲା। ଏବେ ଯିବା ବାବା ବଦ୍ରୀନାଥଙ୍କ ପାଖକୁ। ଓକେ, ଆଉ କିଛି ସମୟ ପରେ ଦେଖା। ଏଇଟା ସଙ୍ଗମ ସ୍ଥଳଟା ଆଗକୁ ନା ଆଉ ଏଠି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରୁଦ୍ରପ୍ରୟାଗ, ବୋର୍ଡ଼ ମରା ହେଇଛି। ଆଉ ଏଇଟା ଦେଖନ୍ତୁ, ରୁଦ୍ରପ୍ରୟାଗ ମାନେ ଗୋଟେ ସହର, ଗୋଟେ ଡିଷ୍ଟ୍ରିକ୍ଟ ଉତ୍ତରାଖଣ୍ଡର। ଆଉ ବହୁତ ସୁନ୍ଦର ଜାଗା ଏଇଟା। ଆଉ ଏଠି ବି ସଙ୍ଗମ ସ୍ଥଳ ରହିଛି ନଦୀମାନଙ୍କର, ଯେଉଁଟାକି ଅଳକାନନ୍ଦା ଏବଂ ଯେଉଁଟା ଆମର ମନ୍ଦାକିନୀ ନଦୀ, ସେ ଦୁଇଟା ନଦୀ ମାନେ ଏଠି ସଙ୍ଗମ ଘଟିଛି। ଆଉ ବହୁତ ସୁନ୍ଦର ଜାଗା ଏଇଟା। ତ ଯେହେତୁ ଏଠି ଗାଡ଼ି ବି ପାର୍କିଂ କରିବାକୁ ସୁବିଧା ନାହିଁ, ୱାଇଡ଼ କମ୍, ଆମକୁ ପହଞ୍ଚିବାର ଅଛି ଶୀଘ୍ର, ମାନେ ସନ୍ଧ୍ୟା ସୁଦ୍ଧା ହେଉ କିମ୍ବା ମାନେ ରାତି 8ଟା 9ଟା ସୁଦ୍ଧା ହେଉ, ପହଞ୍ଚିବାର ଅଛି ଆମକୁ ବଦ୍ରୀନାଥ। ତାପରେ ସକାଳୁ ଆମେ ଦର୍ଶନ କରିବୁ। ତେଣୁ ଆମେ ଏଠି ରହିଲୁନି, ଚାଲିଲୁ ଆଗକୁ। ଘାଟିରେ ଭାଇ କେତେ ଉଠାଣିଆ ରୋଡ଼। ଆଉ ରୁଦ୍ରପ୍ରୟାଗରୁ ବଦ୍ରୀନାଥ ରହୁଛି ଟୋଟାଲ୍ 160 କିଲୋମିଟର ଆଉ। କିନ୍ତୁ ଏଇ ଯେଉଁ ଜାମ୍ ଦେଖିକି ମାନେ ଲାଗୁଛି ଆଜି ଆଉ ପହଞ୍ଚି ହେବନି, ସନ୍ଧ୍ୟା ହେଇଯିବ, ଆଜି ଦର୍ଶନ କରିହେବନି। ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଟନେଲ୍ ଚାଲିଛି, ଟନେଲ୍ କାମ ଚାଲିଛି, ଯେଉଁଟା ପାହାଡ଼ି ଭିତରେ ଦେଇକି ରୋଡ଼ ତିଆରି ହେଉଛି। ମାନେ ନଜାରା ଯାହାକୁ କୁହନ୍ତି ପୁରା ମସ୍ତ ନଜାରା, ମାନେ ପରିବେଶ ପୁରା ଅଲଗା ପ୍ରକାର, ପାହାଡ଼ ମାନେ ପରିବେଶ, ପାହାଡ଼ ନଦୀର ପରିବେଶ।
ସାଙ୍ଗମାନେ, ଆମର ଏଠି ଆଜି ଗାଡ଼ି ଲାଗିଲା। ଆଉ ଆସିଲା ପରେ 100 କିଲୋମିଟର ଆସିଲା ପରେ ତାପରେ 12ଟା 12:30 ହେଲାଣି, ତେଣୁ ରୋଷେଇ ହେବ। ଆଉ ଯେହେତୁ ବାହାର ଖାନା ଭଲ ଲାଗୁନି, ମାନେ ପେଟ ବି ଖରାପ ହେଉଛି, ତେଣୁ ଆମେ ନିଜେ ସାଙ୍ଗେ ସବୁ ଯେଉଁ ନେଇ ଆସୁ, ସେଇଟା ମାନେ ରୋଷେଇ ହେଉଛି। ଏବେ ଆମର ଠେକି ବସିଲା। ଆଉ ଜଲ୍ଦି ଜଲ୍ଦି ମାନେ ଅଧ 45 ମିନିଟ୍ ଭିତରେ ଭାତ ଡାଲମା ମାନେ ସାରି ଖାଇ ଦେଇକି ଆମେ ଚାଲିବୁ। ପୁରା ସର୍ଟକଟ୍ ଆଇଟମ୍, ଭାତ ଡାଲମା, ଆଉ କିଛି ନାହିଁ। ଏତିକି ଟିକେ ଖାଇବାକୁ ମିଳିଗଲେ ଶାନ୍ତି, ଆଉ କିଛି ଆବଶ୍ୟକ ନାହିଁ।
ବର୍ତ୍ତମାନ ପୁରା ରୋଷେଇ ଚାଲିଛି।
ମେନ୍ ଜାଗାଟା ଏଗୁଡ଼ାକ ଖାଲି ଟିକେ ଟିକେ ଦେଖିବା ହବ, ଏକ୍ସଟ୍ରା ମସ୍ତି।
ଆଉ ଗୋଟେ ଜାଗାରେ ଆମେ
ତ ଆମେ ସାଙ୍ଗମାନେ ପୁଣି ବାହାରିଗଲୁ, ଖିଆପିଆ ସାରିକି ରୋଷେଇ କଲୁ, ମଜାମସ୍ତି କଲୁ, ଖାଇଲୁ, ବାହାରିଗଲୁ। ରୋଡ଼ ସାଇଡ଼୍ରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯେଉଁ ମାନେ ଝରଣା ପାଣି, ଉପରୁ ଝରଣା ପାଣି ପାଇପ୍ ସାହାଯ୍ୟରେ ପଡ଼ିଛି, ତ ସେଥିପାଇଁ ରୋଷେଇ କରିବାକୁ ସୁବିଧା ହେଉଛି। ଆଉ ପ୍ରାୟ ଲୋକମାନେ, ଏଠାକାର ଲୋକମାନେ ବି ସେଇ ଜାଗାରୁ ପାଣି ନେଉଛନ୍ତି। ଠାଏ ଠାଏ ସବୁ ମାନେ ସୁବିଧା କରାହେଇଛି। ଏଇଟା ମାନେ ଶୁଣିଲେ କି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ବୋଲି। ତ ଆମେ ଏବେ ବାହାରିଗଲୁ ପୁଣି ବଦ୍ରୀନାଥ ପାଇଁ। ଦେଖନ୍ତୁ କେମିତିକା ରୋଡ଼, ଘାଟି ରୋଡ଼, ପୁରା ପୁରା ଛାତ ଭଳି ମାନେ ରହିଛି ପାହାଡ଼ଟା ଆମ ଉପରେ। କେଉଁ ମୁହୂର୍ତ୍ତରେ ପଥର ଖସିପାରେ ବି ଠିକ୍ ନାହିଁ। ବେସିକାଲି ବର୍ଷା ଦିନେ ହିଁ ଅଧିକ ଡେଞ୍ଜର, କାରଣ ବର୍ଷାରେ ଯେତେବେଳେ ପାଣି ଗଡ଼ୁଥିବ ଉପରୁ, ସେତେବେଳେ ପଥର ଖସିବାର ଚାନ୍ସ ଅଧିକ ଥାଏ। ତେଣୁ ବହୁତ ସାବଧାନତାର ସହ ଗାଡ଼ି ଚଲାଇବାକୁ ପଡ଼େ। ଦେଖନ୍ତୁ, ଆଉ ନଜାରା ବି ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି। ପାହାଡ଼ କଟା ହେଇକି ରାସ୍ତା ହେଇଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏପଟ ଜାଗାର ମାନେ ଏପଟ ଏରିଆ ମାନଙ୍କରେ ସବୁଠୁ ସୁନ୍ଦର ଲାଗୁଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ମାନେ ପାହାଡ଼ ଉପରେ ଥିବା ଘର। ଆଉ ମାନେ ଆମ ସେପଟେ ଯେହେତୁ ସମତଳ ଜାଗା, ତେଣୁ ଏଇ ଜାଗା ଗୁଡ଼ିକ ଦେଖିଲେ ଆମକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ପାହାଡ଼ ଉପରେ କେମିତି ଘର କରୁଛନ୍ତି, ବହୁତ ଉଚ୍ଚା ଜାଗାରେ କେମିତି ଘର କରୁଛନ୍ତି, ଜିନିଷ କେମିତି ନେଉଛନ୍ତି ତା ଉପରକୁ, ଏମିତି ବହୁତ ପ୍ରକାର ପ୍ରଶ୍ନ ମନକୁ ଆସୁଛି। ଆଉ ଦେଖନ୍ତୁ କେତେ ଡେଞ୍ଜର ଜାଗାରେ ଘର ହେଇଛି, ମାନେ ଟିକେ ବି ମାନେ ଘର ଭୁଶୁଡ଼ିଲେ ସିଧା ଯାଇକି ନଦୀ ତଳେ ପୁରା ଘାଇ ତଳେ ପଡ଼ିବ। ଦେଖନ୍ତୁ ସବୁ ମାନେ ଉପର ଜାଗାରେ, ଉଚ୍ଚା ଜାଗାରେ ହିଁ ଘର, ପାହାଚ ସବୁ ଉପରକୁ ମାନେ ଯାଇଛି, ତଳୁ ପୁରା ଉପରକୁ ଯାଇଛି ଉଚ୍ଚାରେ। ତ ଏଠାକାର ଲୋକଙ୍କର ବହୁତ ଅଭ୍ୟାସ ମାନେ ତଳୁ ଉପର ଏମିତି ଉଚ୍ଚା ନିଚା ମାନେ ଯିବା ଆସିବା କରିବା। ତ ଏମାନେ ଯଦି ଆମ ଏରିଆକୁ ଆସିବେ, ସମତଳ ଏରିଆକୁ ଆସିବେ, ତାହେଲେ ଇଏ ବୋଧେ ଏମିତି ଚାଲି ଚାଲିକି ମାନେ 15-20 କିଲୋମିଟର ସେମିତି ହିଁ ଚାଲିଯିବେ, ଯେଉଁଟାକି ଆମକୁ କଷ୍ଟ ଲାଗେ। ଆଉ ଛାଡ଼, ସେ ଯାହା ବି ହଉ, ମାନେ ଜାଗା ଏତେ ସୁନ୍ଦର ଲାଗୁଛି। ପାହାଡ଼ ମାନେ ଏରିଆ, ଉତ୍ତରାଖଣ୍ଡ, ୟୁପି ଏସବୁ ଏରିଆ ମାନେ ବହୁତ ସୁନ୍ଦର ଏରିଆ। ତା ସହିତ ଉତ୍ତରରେ ଯାହା ବି ରହୁଛି, ହିମାଚଳ ରହୁଛି, ଜାମ୍ମୁ କାଶ୍ମୀର ରହୁଛି, ଏସବୁ ବି ଏଇଭଳି ମାନେ ହିମାଳୟ ଘେରା ଅଞ୍ଚଳ ଏଗୁଡ଼ାକ। ଦେଖନ୍ତୁ ସାଙ୍ଗମାନେ, ଏବେ ରାତି ହେଇଯାଇଛି, ଆମେ ଗୋଟେ ଜାଗାରେ ଅଟକି ଯାଇଛୁ, କାରଣ ପୁରା ଲମ୍ବା ଲାଇନ୍ ଲାଗିଛି। ରୋଡ଼ ଏଠି ୱାଇଡ଼ କମ୍, ବହୁତ ଡେଞ୍ଜରିୟସ୍ ରୋଡ଼, ଘାଟି ରୋଡ଼ ଏଇଟା, ଆଉ ବହୁତ ଜାମ୍ ହେଇଯାଇଛି ପୁରା। ଦେଖନ୍ତୁ କାର୍, ବୋଲେରୋ, ବସ୍ ସବୁ ଲମ୍ବା ଲାଇନ୍ରେ, ଗୋଟେ ଗୋଟେ ଗାଡ଼ି ସେପଟୁ ଛାଡ଼ୁଛନ୍ତି।
ତାପରେ ଏବେ ଦେଖନ୍ତୁ, ଆମେ କିଛି ବାଟ ଆଗକୁ ଆସିଲୁ। ତାପରେ ଦେଖନ୍ତୁ, ଏଇଟା ମାନେ ପହଞ୍ଚିଗଲୁ ପୁରା ବଦ୍ରୀନାଥ ବଜାର, ବଦ୍ରୀନାଥ ସହର। ଦେଖନ୍ତୁ, ବୋଧହୁଏ ଏଇଟା ବଦ୍ରୀନାଥ ସହର ଆରମ୍ଭ ଏଇଟା। ଆଉ ଗାଡ଼ି ଫାଡ଼ି ପାର୍କିଂ ସବୁ ହେଇଛି, ଆଉ ବଡ଼ ବଡ଼ ହୋଟେଲ ବି ଅଛି, ରହିବାର ସବୁ ସୁବିଧା ଅଛି। କିନ୍ତୁ ଯାହା ବି ବହୁତ ଆଫୋର୍ଡେବୁଲ୍ ହେଇଥିବ, ପ୍ରାଇସ୍ ବହୁତ ହାଇ ହେଇଥିବ ଜଣାପଡ଼ୁଛି।
କ'ଣ ରେଷ୍ଟୁରାଣ୍ଟ ଅଭାବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଲୋକ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଏବେ ବଦ୍ରୀନାଥରେ। ତ ଏବେ ନାହିଁ, ଆମେ କାଲି ରାତିରେ ପହଞ୍ଚିଛୁ। ତ କାଲି ରାତିରେ ଆସିଲା ବେଳେ, ଏଠି ପହଞ୍ଚିଲା ବେଳେ ଆମର ଟାଇମ୍ ହେଇଗଲା 10ଟା, 10:30 ହେଇଗଲା। ତ ମାନେ ଏତେ ଥଣ୍ଡା ଏଠି କୁହନ୍ତୁନି, ମାନେ ବହୁତ ମାତ୍ରାରେ ଥଣ୍ଡା ପୁରା ପୁରା ଏଇଟା ଟପ୍ରେ ପୁରା ବଦ୍ରୀନାଥ। ଆଉ ଦେଖନ୍ତୁ, ଏବେ ଦେଖାଉଛି ପୁରା ବରଫ ପଡ଼ିଯାଇଛି। ଏଇ ଏ ଦେଖନ୍ତୁ, ଏଇ ସେ ପାହାଡ଼ମାନଙ୍କରେ ବରଫ ପଡ଼ିଯାଇଛି। କାରଣ ମାନେ କାଲି ଆସିଲା ବେଳକୁ ମାନେ ଏତେ ଥଣ୍ଡା ହେଉଥିଲା, ତା ଉପରେ ପୁଣି ବର୍ଷା ହେଇଗଲା। ଯେଉଁ ବର୍ଷା ହେଇଗଲା, ଆହୁରି ଥଣ୍ଡା ଲାଗୁଛି। ତ ମୋର ସାଙ୍ଗମାନେ ଏପର୍ଯ୍ୟନ୍ତ ଗାଡ଼ିରୁ ବାହାରି ନାହାନ୍ତି, ସେମିତି ଶୋଇଛନ୍ତି। ବିଶ୍ୱାସ କରିବେନି, ଏତେ ଥଣ୍ଡା ଲାଗିଲା ଯେ ମାନେ ଆମେ ଯେଉଁ ଆଣିଥିଲୁ ରୋଷେଇ କରିବାକୁ, ରୋଷେଇ ବି କଲୁନି, ସେମିତି ବ୍ରେଡ଼୍ ଫ୍ରେଡ଼୍ ବିସ୍କେଟ୍ ଖାଇକି ଶୋଇପଡ଼ିଲୁ। ତାପରେ ଏବେ ମୁଁ ଉଠିକି ଯାଇକି ପାଖରେ ଟଏଲେଟ୍ ଫଏଲେଟ୍ ଥିଲା, ସବୁ କାମ ସାରିକି ଚା ଫା ପିଇକି ଟିକେ ଆସିଛି। ଆଉ ଏବେ ତାପରେ ନେକ୍ସଟ ପ୍ରୋଗ୍ରାମ୍ କେଉଁଠି ଦେଖିକି ଗାଧୁଆ ଗାଧି କରି। ପାଣି ମାନେ ବିଶ୍ୱାସ କରିବେନି, ପାଣି ଏଠି ଏତେ ଥଣ୍ଡା, ମାନେ ହାତ ପାଣି ମାନେ ପାଣିରେ ଟିକେ ହାତ ମାରିଦେଲା ମାନେ ହାତଟା ବିନ୍ଧୁଛି ବହୁତ ଜୋରେ। ଜାଣିପାରୁଥିବେ କେତେ ଥଣ୍ଡା। ତ ଗାଧୁଆ ଗାଧି ତ ଏତେ ଶୀଘ୍ର ହେଇପାରେନି। ଯଦି କେଉଁଠି ଗରମ ପାଣି ମିଳିଲା, ଜଲ୍ଦି ଗାଧୁଆ ଗାଧି କରିଦେବା, ନହେଲେ ଟିକେ ଆଉ ଘଣ୍ଟାଟେ ପରେ ଗାଧୁଆ ଗାଧି କରିବା ଭାବୁଛି। କାରଣ ମୋ ସାଙ୍ଗମାନେ କେହି ହିଁ ବାହାରୁନାହାନ୍ତି ଗାଡ଼ିରୁ, ଏତେ ଥଣ୍ଡା ଅଛି। କାରଣ ଆମେ ଯେହେତୁ ଗରମ ଜଳବାୟୁ ପିଲା, ତ ଏଠି ଏତେ ଥଣ୍ଡା ଆମେ ସହ୍ୟ କରିପାରୁନୁ। ଏଠି ମାଇନସ୍ ଡିଗ୍ରୀ ପଳେଇ ମାନେ ଚାଲିଯାଉଛି ରାତିରେ, -4, -5 ହେଇଯାଉଛି। ଆଉ ଦେଖନ୍ତୁ, ଏଠି ପାହାଡ଼ ସବୁ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ବଦ୍ରୀନାଥ ସହର ଏତେ ଡେଭଲପ୍ ହେଇଗଲାଣି। ଆମେ ଯେତେବେଳେ ବାଟରେ ଆସିଲୁ, ଏତେ ଘାଟି ଦେଇକି ଆସିଲୁ, ମାନେ ଭାବୁଥିଲୁ ତା ଉପରେ ଯେମିତି କିଛି ନଥିବ, ବହୁତ କମ୍ ଘର ଦ୍ୱାର ଥିବ। କିନ୍ତୁ ଏତେ ଡେଭଲପ୍ ଏ ଜାଗା, ମାନେ 5 ଷ୍ଟାର ହୋଟେଲ ଠାରୁ ଆରମ୍ଭ କରି ମାନେ ସବୁ ପ୍ରକାର ମାନେ ସୁବିଧା ଆଭେଲେବୁଲ୍ ଏଠି। ଦେଖନ୍ତୁ, ବଡ଼ ବଡ଼ ହୋଟେଲ, ମାନେ ତା ସହିତ ବଡ଼ ବଡ଼ ପାର୍କିଂ ଆଉ ବଡ଼ ବଡ଼ ସବୁ ଦୋକାନ ସବୁ। ଦେଖନ୍ତୁ, କେଡ଼େ କେଡ଼େ ବିଲ୍ଡିଂ ସବୁ ଏଠି। ତ କିଏ ବି ଭାବିପାରିବେନି, ଯେତେବେଳେ ପ୍ରଥମେ ନୂଆ କରି ଆସିବେ, ତ ତଳୁ ଆସିଲା ବେଳେ ଭାବିପାରିବେନି ଏତେ ଉପରେ ଏତେ ମାନେ ସବୁ ସୁବିଧା ଅଛି ବୋଲି। କିନ୍ତୁ ସୁବିଧା ଅଛି ସତ, କିନ୍ତୁ ଏତେ ରେଟ୍, ମାନେ ବିଶ୍ୱାସ କରିବେନି, ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନେ ଆକୁ ଆଫୋର୍ଡ଼ କରିପାରିବେନି। ସେଥିପାଇଁ ତ ଆମେ ଗାଡ଼ିରେ ଶୋଇଗଲୁ ହୋଟେଲ ରୁମ୍ ନ ନେଇକି। କାରଣ ରୁମ୍ ମାନେ ଗୋଟା କହୁଥାଏ 5000, 7000, 10,000 ଏମିତି କହୁଥାଏ। ତ କେଦାରନାଥରେ ଯଦିଓ ଟେଣ୍ଟ ମିଳିଯାଉଥିଲା, ଏଠି ଟେଣ୍ଟ ବି ମିଳୁନି, କେବଳ ମାନେ ହୋଟେଲ ହିଁ ହୋଟେଲ। ତ ଏଠି ଆମେ କାଲି ସେଥିପାଇଁ ଗାଡ଼ିରେ ଶୋଇପଡ଼ିଲୁ। ଗାଡ଼ିରେ ବି କିଛି ଅସୁବିଧା ହେଲାନି। 9 ସିଟର ଗାଡ଼ି, ତେଣୁ 7 ଜଣ ଆମେ ଆରାମସେ ଶୋଇପଡ଼ିଲୁ, କିଛି ନାହିଁ। ତ ଏବେ ଆଉ ଟିକେ ପରେ ଆମେ ବାହାରିବୁ, ଗାଧୁଆ ଗାଧି କରି ଫ୍ରେଶ୍ ହେଇ ଯିବୁ, ଦର୍ଶନ କରିବୁ, ଦର୍ଶନ କରିକି ଫେରିଯିବୁ।
ଏ ପାର୍କିଂ ସିଆଡ଼େ କୁଆଡ଼େ, ପାର୍କିଂ ସିଆଡ଼େ କୁଆଡ଼େ ଦୂରରେ। ପାର୍କିଂ ବହୁତ ଦୂରରେ।
ଏଇଟା ତ ଏଇ ଟୁରିଷ୍ଟ ପାର୍କିଂ ସବୁ କରିଛନ୍ତି ସବୁ। ଏକେ ଗାଡ଼ି ବି
ଏଇଠି ସବୁ ପାର୍କିଂ, ଏଇଠି ପାର୍କିଂ ଷ୍ଟାର୍ଟ।
ଏଇଠି ପାର୍କିଂ, ଏଇଟା ବସ୍ ପାର୍କିଂ।
ଲାଇନ୍ କରୁଛନ୍ତି।
ଡାହାଣକୁ ଏଇଟା ବସ୍ ପାର୍କିଂ।
ଲକ୍ଷ ଲକ୍ଷ ଲୋକ ଲାଇନ୍। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ମନ୍ଦିରକୁ ଇଆଡ଼େ ବାଟ ସେ ନେଇକି ଯାଉଛି, ଝୁଡ଼ି ବାଲା ନେଇକି ଯାଉଛି ସବୁ ବୁଲିବାକୁ, ସେତେବେଳେ ନେଇକି ଯାଉଛି।
ଚାଲ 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 ଚାଲ, ବସ୍।
ଏଇପଟେ ବାଟ ମନ୍ଦିରକୁ ଯାଉଛନ୍ତି, ଝୁଡ଼ି ବାଲା ସବୁ ନେଇକିରି।
ପାର୍କିଂ।
ଗାଡ଼ି ଆଗରେ ସବୁ ଗାଡ଼ି ଥୋଇ ଦେଇଛନ୍ତି, ସେ ଗାଡ଼ି କେମିତି ବାହାରିବ?
ମୋ ବାଣ୍ଡ ଲାଇନ ମାଇ କେତେ ବାଟରୁ କିରେ?
ହଁ।
ଏଇଠି ପାର୍କିଂ।
ହଁ, ପେଡ୍ ପାର୍କିଂ।
ପାର୍କିଂ ଫୁଲ ବୋଧେ। ଯାଇ ଦେଖିବା।
ହଁ, ଚାଲୁନ।
ଫୁଲ ଅଛି ବୋଧେ।
କୋଉଠି ରଖିବା ଯୋଉଠି ଦେଖିକି ନା। ଏଇ ବ୍ଲାକ୍ କାର ପାଖକୁ ଅଛି କି ଫାଙ୍କା? ଫାଙ୍କା ଏଇଠି ଅଛି ମଝିରେ ଗୋଟେ। ତା ବାଟଟା କି କଣ କେଜାଣି?
ସେଇ କଣ?
ଇଏ କହିବ।
ସେ ଚାଲନ୍ତୁ।
सुने, पूछ ले इनको अगर यहीं रहता हो तो। अच्छा, ठीक है, ठीक है।
ପଚାର ତାକୁ।
ବୁଲେଇ ରଖୁନୁ।
କୋଉଠି ରଖିବ?
ଏଠି।
ଏଇଠି ରଖିବ।
ଏଠି ରଖିବ, ସେ ଗାଡ଼ି କେମିତି ବାହାରିବ?
ସେ କେନ୍ଦ୍ରରେ ସେ ଜାଣିଥିବ।
ତ ସାଙ୍ଗମାନେ, ଆମର ଗାଡ଼ି ପୁରା ପାର୍କିଂ ଏବେ ପଳେଇ ଆସିଲା। ଆଉ ଏବେ ଆମେ ବାହାରି ଯିବୁ ମନ୍ଦିର ଦର୍ଶନ ପାଇଁ। ଗାଧୁଆ ଗାଧି ତ ସରିଲା। ତ ଦେଖନ୍ତୁ, ଏଇ ସାମ୍ନାରେ ସେ ଆଗରେ ହିଁ ମନ୍ଦିର। ଏଠି ଯଦି ଦେଖାଯାଉଥିବ, ଦେଖନ୍ତୁ, ଲାଇନ୍ ଲାଗିଛି, ମାନେ ପୁରା ଲମ୍ବା ଲାଇନ୍। ବାବାରେ, ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଦେଖନ୍ତୁ, ଦେଖନ୍ତୁ, ଇତନା ବଡ଼ା ଲାଇନ୍। ଏ ତ କେଦାରନାଥ ଠାରୁ ବି ବହୁତ ବଡ଼ ଲାଇନ୍। ହଉ, ଆସିଛେ ମାନେ ଯାହାହେଲେ ଦର୍ଶନ କରିକି ଯିବା, ଯେତେ ବଡ଼ ଲାଇନ୍ ହଉ ନା କାହିଁକି।
ତାର କରିବ, ତାର।
ଏ ସବୁ ଝୁଲା କେଦାରନାଥ ଜାଗାରେ, କେଦାରନାଥ ମନ୍ଦିର ପାଖରେ ଯେମିତି ଝୁଲା ଥିଲା, ମାନେ ଝୁଡ଼ି ଥିଲା, ମାନେ ଝୁଡ଼ି ନେଇଯାଉଥିଲେ ବୟସ୍କ ଲୋକମାନଙ୍କୁ, ଏଠି ବି ସେମିତି ସେଇ ବ୍ୟବସ୍ଥା ହେଇଛି। କିନ୍ତୁ ମନ୍ଦିରଟା ପାହାଡ଼ ଉପରେ ନୁହେଁ, ରୋଡ଼ କରରେ ଜଷ୍ଟ, ତେଣୁ ଏଠି ଘୋଡ଼ାର ବ୍ୟବସ୍ଥା ନାହିଁ। ତେବେ ସାଙ୍ଗମାନେ, ମୁଁ ଏବେ ମାନେ ବଦ୍ରୀନାଥ ଦର୍ଶନ ପାଇଁ ଏଣ୍ଟ୍ରି କଲି। ଏବେ ଯାଉଛି। ମୋ ସାଙ୍ଗମାନେ ଟିକେ ଆଗରେ ପଳେଇଲେ, ମୁଁ ଜଳଖିଆ ଖାଇକି ଗଲାବେଳକୁ ଲେଟ୍ ହେଇଗଲା। ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖନ୍ତୁ ଅଳକାନନ୍ଦା ନଦୀ, ଆଉ ଏଇ ଅଳକାନନ୍ଦା ନଦୀ କୂଳରେ ହିଁ ଆମର ବଦ୍ରୀନାଥ ଧାମ। ବଦ୍ରୀନାଥ ଧାମ ଯେଉଁଟାକି ବିଷ୍ଣୁଙ୍କର ଚାରି ଧାମ ଭିତରୁ ଏଇଟା ହେଉଛି ଆଉ ଗୋଟେ ଧାମ, ଅନ୍ୟତମ ଧାମ ଏଇଟା। ଆଉ ଆମର ତ ଓଡ଼ିଶାରେ ଜାଣିଛନ୍ତି ପୁରୀ ଜଗନ୍ନାଥ ମନ୍ଦିର, ସିଏ ବି ଗୋଟେ ଧାମ। ତ ଯାହା ହଉ, ସୌଭାଗ୍ୟ ଅର୍ଜନ କରିଥିଲି ବୋଲି ମାନେ ଏ ଜାଗାକୁ ଆସିବାର ମାନେ ସୁଯୋଗ ମିଳିଲା। ଚାଲନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ରୋଡ଼ ମାନେ ହେଇଛି, ମାନେ ବୋଧେ ନଦୀ କରେ ଯେହେତୁ ମନ୍ଦିର, ଏବେ କାମ ଚାଲିଛି, ନଦୀ ପଠା ସବୁ କାମ ଚାଲିଛି। ତେଣୁ ମାନେ ଏ ଜାଗାରେ ରୋଡ଼ ଗୁଡ଼ିକ ଏମିତି ହେଇଛି, ମାନେ ଠିକ୍ ସେ କଂକ୍ରିଟ ରୋଡ଼ ନାହିଁ, ଭଲ ରୋଡ଼ ନାହିଁ, ରୋଡ଼ ଏମିତି ଖରାପ ରୋଡ଼ ଟିକେ। ଆଉ ଦେଖନ୍ତୁ, ରୋଡ଼ ସାଇଡ଼ରେ ବହୁତ ଗୁଡ଼ିଏ ସବୁ ହ୍ୟାଣ୍ଡଲୁମ୍ ଦୋକାନ ପଡ଼ିଛି, ବହୁତ ଗୁଡ଼ିଏ ଦୋକାନ ପଡ଼ିଛି, ମାନେ ଆସର ଏଠି ଦୋକାନ ବଜାର ଆସର ବହୁତ ଅଛି, ବହୁତ ପଡ଼ିଛି। ତ ଯେହେତୁ ମାନେ ବହୁତ ଏଇଟା ଫେମସ୍ ପ୍ଲେସ୍, ଚାରିଧାମ ଭିତରୁ ଗୋଟେ ଧାମ, ତ ଏ ଜାଗାରେ ବି ବହୁତ ଗହଳି। ଯେମିତି ଆମର ଜଗନ୍ନାଥ ମନ୍ଦିର ପୁରୀ ସାଇଡ଼ରେ ସବୁ ଯେମିତି ସବୁ ଦୋକାନ ଥାଏ, ଏବେ ତ ବର୍ତ୍ତମାନ ଉଠିଯାଇଛି ପ୍ରାୟ ବହୁତ ଦୋକାନ, କିନ୍ତୁ ଯେମିତି ସବୁ ଦୋକାନ ଥିଲା ତ ଏଠି ବି ସେମିତି ଗହଳି। ହ୍ୟାଣ୍ଡଲୁମ୍ ଠାରୁ ଆରମ୍ଭ କରି ମାନେ ପୂଜା ସାମଗ୍ରୀ, ପୂଜା ଜିନିଷ, ବିଭିନ୍ନ ମାନେ ଷ୍ଟେସନାରୀ ଜିନିଷ, ସବୁ ଅଳଙ୍କାର ଜିନିଷ, ଫଟୋ, ଠାକୁରଙ୍କ ଫଟୋ, ସବୁ ପ୍ରକାର ଜିନିଷ ଏଠି ମିଳୁଛି, ଆଭେଲେବୁଲ୍ ଅଛି। ଖାଲି ଏ ଗଳି ନାହିଁ, ଏଠି ମାନେ ମେନ୍ ରୋଡ଼ରୁ ତିନି ଚାରିଟା ପୁରା ଗଳି ଅଛି, ଚାରିଆଡ଼େ ଦୋକାନ ଭରପୁର। ଆଉ ଏଠି ବି ଛୋଟ ଛୋଟ ହୋଟେଲ, ମାନେ ହୋଟେଲ, ଶୌଚାଳୟ, ସବୁ ପ୍ରକାର ସୁବିଧା ଅଛି। ବଡ଼ ହୋଟେଲ, ଛୋଟ ହୋଟେଲ ସବୁ। ବାକି ଦେଖନ୍ତୁ, ଏବେ ଆମେ ଚାଲିଲୁ। ଆଉ ଯେହେତୁ ରିସେଣ୍ଟ ବର୍ଷା ହେଇଥିଲା, ପାଣି ଫାଣି ଟିକେ ଅଛି। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ମନ୍ଦିର ଆସିଗଲା। ଏଠି ଦେଖନ୍ତୁ, ଦେଖାଗଲାଣି ଏଇଠୁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଦର୍ଶନ କରିବା ପାଇଁ। ବାବାରେ, ଲୋକ ଏତେ ଭିଡ଼!
এইদিকে কল করুন।
और देखो जी, इधर जो पानी, ये तो वो ठंडा जल है और जो इधर लोग नहा रहे हैं ना, उसमें पानी बहुत गर्म है, एकदम गर्म।
नहा तो लिए, बहुत ठंडा है नानी जी, एकदम।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର।
अरे मैं तो कल
ଦେଖନ୍ତୁ ସାଙ୍ଗମାନେ, ଏଇଠି ତଳେ ତପ୍ତକୁଣ୍ଡ ଅଛି। ଏଇ ତପ୍ତକୁଣ୍ଡ, ତ ଏଇ ତପ୍ତକୁଣ୍ଡରେ ଲୋକମାନେ ଗାଧେଇ ପଡ଼ୁଛନ୍ତି। ଆମେ ତ ଏଠି ଗାଧେଇଲୁନି, ଶୌଚାଳୟରେ ଗାଧେଇ ପଡ଼ିଲୁ। ତ ଏଠି ଗାଧେଇବାର ବି ମଜା ବି ଅଲଗା। ପୁରା ଥଣ୍ଡା ଥଣ୍ଡା ପାଗରେ ଏଠି ଉଷୁମ ପାଣିରେ ମଜା ନେଉଛନ୍ତି ଲୋକମାନେ। ଯାହା ହଉ, ସୌଭାଗ୍ୟର କଥା, ମୋତେ ଏ ଜାଗାକୁ ଆସିବାର ମାନେ ସୌଭାଗ୍ୟ ମିଳିଲା ମୋତେ।
चलिए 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 भाई। चलो चलो चलो, बढ़ते रहो, बढ़ते रहो। आ जाओ इधर।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦର୍ଶନ କରିବି ବୋଲି ଲାଇନ୍ ପଛକୁ ଯାଉଛି, ଲାଇନ୍ରେ ଛିଡ଼ା ହେଇ ବୋଲି, କିନ୍ତୁ ଲାଇନ୍ ପୁରା 3-4 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏ କ'ଣ କରିବା, କେତେ ସମୟ ଛିଡ଼ା ହେବା? ଆମେ ଏପଟେ ଯାଉଛୁ, ବୁଲିକି ଆସିବୁ, ଏପଟେ ଆସିବୁ। ଏ ଲାଇନ୍ ପୁରା 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ବାପରେ, ଏତେ ଭିଡ଼!
चलो चलो, एक लाइन में चलो, एक लाइन में चलो।
ତ ଏତେବେଳକୁ ଆଇ ଆସି ଲାଇନ୍ରେ ଛିଡ଼ା ହେଲି। ପୁରା 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଲାଇନ୍। ଦେଖାଯାଉ କେତେବେଳେ ପାଳି ପଡ଼ୁଛି। ମୋତେ ଲାଗୁଛି ଦିନ 2ଟା ହେଇଯିବ, ଗୋଟେ ନହେଲେ 2ଟା ହେଇଯିବ, ଯାହା ଜଣାପଡ଼ିଲାଣି। କାରଣ ମୁଁ ତ ସେପଟୁ ଆରମ୍ଭରୁ ଚାଲି ଚାଲି ଖାଲି ଲାଇନ୍ରେ ଛିଡ଼ା ହେବା ପାଇଁ ମାନେ ଆସୁଛି ଏପଟୁ ଚାଲି ଚାଲିକି ସାଇଡ଼୍ରେ, ଲାଇନ୍ ହିଁ ସରୁନଥିଲା। ଆସିକି ଲାଷ୍ଟକୁ ସବା ଶେଷରେ ଛିଡ଼ା ହେଲି। ମୋ ପଛରେ ଆହୁରି କେତେ ଜଣ ଅଛନ୍ତି, 7-8 ଜଣ। ଏ ଲାଇନ୍ ପୁରା ଲମ୍ବା, ମାନେ ପୁରା ଲାଷ୍ଟ ପୁରା 4-5 କିଲୋମିଟର ଲାଇନ୍ କେତେବେଳକୁ ସରିବ? ଓ ହଉ, ଯାହା ବି ହେଲେ ତ ଆସିଛେ ମାନେ ଭଗବାନ ଦର୍ଶନ କରି ଯିବା, ଯେତେ କଷ୍ଟ ହଉ ପଛକେ। ଆଉ ତ ଜୀବନରେ କେବେ ଆସିବି ନ ଆସିବି, ମୌକା ପଡ଼େ, ମାନେ ମୌକା ଆସିପାରେ ନ ଆସିପାରେ। ଯେତେ କଷ୍ଟ ହଉ, ଯେତେ ସମୟ ହଉ, ଦର୍ଶନ କରିକି ଯିବା।
नहीं, कुछ नहीं पीना, तुम पियो, होश में रहो। हम खाती पीती रहो, मालूम।
ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ। ଆଉ ମାନେ ସକାଳ 8ଟାରେ ଛିଡ଼ା ହେଇଥିଲୁ, ଏବେ ଆସି 1 ବାଜିଲାଣି। ଆଉ ଦର୍ଶନ କଲା ବେଳକୁ ବୋଧେ ମୋତେ ଲାଗୁଛି ଆହୁରି ଅଧଘଣ୍ଟା କି ଘଣ୍ଟାଟେ ଲାଗିବ। ମାନେ ଏତେ ଭିଡ଼, ମାନେ କୁହନ୍ତୁନି, ପ୍ରବଳ ମାତ୍ରାରେ ଭିଡ଼। ଆଉ ଲାଇନ୍ ପୁରା ଲମ୍ବା ଲାଇନ୍, ମଝିରେ ଲାଇନ୍ ମଝିରେ ମାନେ କାହାକୁ ପୁରେଇବାକୁ ଦେଉନାହାନ୍ତି। ତେଣୁ ସକାଳ 8ଟାରୁ ଆସି ଛିଡ଼ା ହେଇ ହେଇକି ଗୋଡ଼ ହାତ ମାନେ ପୁରା ପ୍ରବଳ ବିନ୍ଧା ହେଲାଣି, ଖିଆ ନାହିଁ ପିଆ ନାହିଁ। ଆଉ ଆମର 2 ଜଣ ସାଙ୍ଗ, ସିଏ ଆଗରୁ ଆସି କେମିତି ଗଳି ପଶିକି ମାନେ ଦର୍ଶନ କରିଦେଇ ଯାଇଛନ୍ତି। ଆଉ ସିଏ ଯାଇକି ରୋଷେଇବାସ ଲାଗିଛନ୍ତି। ଆମେ ଦର୍ଶନ କରିଗଲେ ଟିକେ ଖିଆପିଆ କରିବୁ, ଖିଆପିଆ କରିକି ସିଧା ବାହାରି ଯିବୁ, ସିଧା ଏକାଥରେ ଘର ପାଇଁ ପ୍ରସ୍ଥାନ କରିବୁ। ଯଦି ବାଟରେ ହେଲା କୌଣସି ଜାଗା ବୁଲିବୁ ବୁଲିବୁ, ଯଦି ବାଟରେ ପଡ଼ିଲା ଯିବା ବାଟରେ ଭଲ ଜାଗା, ନହେଲେ ସିଧା ଏକାଥରେ ଘରକୁ। କାରଣ ମାନେ ଶରୀର ଏମିତି ପୀଡ଼ା ହେଲାଣି, ଏତେ କଷ୍ଟ ହେଲାଣି। ମାନେ କେଦାରନାଥ ଧାମକୁ ଯାଇକି ପୁଣି ଏଠି ଆସିଲି ବଦ୍ରୀନାଥ। କେଦାରନାଥରେ ଏତେ ପାହାଚ ଚଢ଼ିକି ପୁରା ଉପରକୁ ଯାଇ ମାନେ ଦେହ ପୁରା ଖରାପ ହେଇଯାଇଥିଲା। ମେଡ଼ିସିନ ଖାଇକି ଟିକେ ଭଲ ଅଛି। ତ ଏଠୁ ଦର୍ଶନ କଲା ପରେ ସିଧା ଘରକୁ ପଳେଇବା, ଆହୁରି ଆହୁରି ନାହିଁ।
बोलो हर हर महादेव के हर हर महादेव के हर हर महादेव के।
ଜୟ। ଜୟ।
केदारनाथ ना ये बद्रीनाथ ना केदारनाथ।
ଦେବକି କହିକି ଗୋଟେ ମାରେ। ଏଇଟା ସାଙ୍ଗମାନେ ଦେଖନ୍ତୁ ମନ୍ଦିରର ଭିତର ପାର୍ଶ୍ୱ। ମୋବାଇଲ ଆଲାଉ ନଥିଲେ, ବହୁତ କଷ୍ଟରେ ମୋବାଇଲ ଆଣିଥିଲି। ଲୋକ ଲୁଚେଇକି ଭିଡ଼ିଓ କରୁଛନ୍ତି, କିନ୍ତୁ ଅତି ଭିତରକୁ ଆଲାଉ ନାହିଁ, ମନ୍ଦିର ପୁରା ଭିତରକୁ। ଏଇଟା ମନ୍ଦିର ବେଢ଼ା ଦେଖନ୍ତୁ, କେତେ ମାତ୍ରାରେ ଲୋକ।
पकड़ ली से और सुनो मम भैया नो चढ़ के न्यो ही सीधा रास्ता पे।
ଦେଖ ସାଙ୍ଗମାନେ, ମୋର ଦର୍ଶନ ଏବେ ସରିଗଲା। ଆଉ ଏବେ ଟିକେ ତଳ ଆଡ଼ିକି ଆସିଛି, ନଦୀ ଆଡ଼ିକି। ନଦୀ କେଡ଼େ ଜୋରେ ବହୁଛି ଦେଖନ୍ତୁ, ଅଳକାନନ୍ଦା ନଦୀ। ଦେଖନ୍ତୁ, ତଳେ ଉଷ୍ମ ପ୍ରସବଣ ଅଛି, ଏଇଟା ତପ୍ତ କୁଣ୍ଡ ଅଛି। ତପ୍ତ କୁଣ୍ଡରେ ଆପଣ ଗାଧେଇ ପାରିବେ ଏଠି। ପାଣି ଏଇଠୁ ପୁରା ଆସୁଛି ଏଇଠିକି, ପୁରା ଗରମ ପାଣି। ତ ଫ୍ରେଣ୍ଡସ୍, ଆମର ମାନେ ବଦ୍ରୀନାଥ ଦର୍ଶନ ସରିଗଲା। ତ ଆମେ ଏବେ ପଳେଇ ଆସିଲୁ। ଗାଡ଼ି ଆମର ଏଇଠି ପାର୍କିଂ ଲାଗିଛି। ଆଉ ଏ ଦେଖନ୍ତୁ, ରୋଷେଇବାସ ବି ଆମର ଚାଲିଛି। ଟିକେ ଖାଇ ଦେଇକି ଏବେ ଘର ପାଇଁ ବାହାରି ଯିବୁ। 6 ତାରିଖରୁ ଆସିଥିଲୁ, ଆସି 7-8 ଦିନ ହେଲାଣି। ଏଇଠି ଆମର ଗାଡ଼ି। ବର୍ଷା ବି ଆଡ଼େ ଉଠେଇଲାଣି। ଯେତେ ଶୀଘ୍ର ଖାଇଲେ ଘରକୁ ଚାଲିବୁ। ଆଉ ବାଟରେ ଆଉ କିଛି ଆଉ ପ୍ରୋଗ୍ରାମ ହେଇପାରେ ନ ହେଇପାରେ, ସିଧା ଘରକୁ। ଆଉ ପେସେନ୍ସ ନାହିଁ ବୁଲିବାର। ଏ ଥଣ୍ଡା ପାଗକୁ ମଣିଷ କଳା ପଡ଼ିଗଲାଣି। ୟୁପି ଆଉ ୟୁକେ, ଉତ୍ତରାଖଣ୍ଡ ଏସବୁ ଏତେ ଥଣ୍ଡା, ମଣିଷର ମୁହଁ ପୁରା ଶୁଖିକି ଓଠ ପୁରା ଫାଟି ଯାଉଛି। ଆମର ସେଇ ଆଇଟମ୍ ତ ସେଇ ଭାତ ଡାଲମା। ତୀର୍ଥ ଦର୍ଶନ କରିବାକୁ ଆସୁଛୁ ମାନେ କେବଳ ସାଦା, ସେଇ ଭାତ ଡାଲମା, ଆଉ କିଛି ନାହିଁ।
ପକେଇଦେ, ଡାଲମା ମସଲା ସିଝିଲେ ପକେଇଦେଲେ ଚଳିବ।
ଏଇଠି କ'ଣ ଏଇଟା କ୍ଷାର ପାଣି ଏତେ କ୍ଷାର ଯେ କ'ଣ ଡାଲି ସିଝୁନି, ଏତେ ସମୟ ବସିଲାଣି।
ନାଇଁ କିଛି।
ଆମର ଲିଟୁ ବାବୁ ପୁରା ଘାଣ୍ଟୁଛନ୍ତି, ପ୍ରଖ୍ୟାତ ରୋଷେଇଆ।
କଷିବୁ କ'ଣ ଖାଲି ଟମାଟୋ ଭଜା।
ଓକେ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ବି କରିବେ। ଓକେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।